ଜୁଲାଇ-ଅଗଷ୍ଟରେ ଶୁଖିଯିବ ଓଡିଶା। ବର୍ଷା ଗାଏବ, ତାତିରେ ଜଳିବ ଓଡିଶା। ମେଘ ହେଲା ଗାଏବ, ଶୁଖିଯିବ ଓଡିଶା। ଜୁଲାଇରେ ବର୍ଷା ନୁହେଁ, ଆସିବ ଅଗ୍ନିବର୍ଷା। ଅଗଷ୍ଟରେ ବି ଆକାଶ ଖାଲି, ଚିନ୍ତାରେ ଓଡିଶା। ବର୍ଷା ଋତୁରେ ବି ତାତିର ତାଣ୍ଡବ। ଶୁଖିବ ନଦୀ, ପୋଡ଼ିବ ମାଟି। ଓଡିଶା ଉପରେ ଖରାର କଳା ଛାୟା। ମେଘ ରୁଷିଲେ ଶୁଖିଯିବ ଓଡିଶା। ହଁ ଆଜ୍ଞା, ଜୁଲାଇ-ଅଗଷ୍ଟରେ ବର୍ଷା ନୁହେଁ, ବିପଦର ସଂକେତ। ବିଗିଡ଼ିଯିବ ମୌସୁମୀ ପ୍ରବାହ, ଅନିୟମିତତା ହେବ ବର୍ଷା। ସବୁଠାରୁ ଗମ୍ଭୀର ପ୍ରଭାବ ପଡ଼ିବ ଜୁଲାଇ-ଅଗଷ୍ଟ ମାସରେ। ଏହି ସମୟରେ ବର୍ଷା ପରିମାଣ କମିଯାଇପାରେ। ଏମିତି ସ୍ଥିତି ଆସିଲେ ଚାଷ ଉପରେ ସାଧିବ ଦାଉ। ମୌସୁମୀ ବର୍ଷା ନିଅଣ୍ଟିଆ ରହିପାରେ। ମୌସୁମୀ ଋତୁରେ ବି ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ଘଟିବ। ଶୀତ ହଜିଯିବ। ଶୀତ ଋତୁରେ ବି ତତଲା ରହିପାରେ। ସମ୍ଭାବ୍ୟ ସୁପର ଏଲିନୋ ସ୍ଥିତିର ଏଭଳି ସାଂଘାତିକ ପ୍ରଭାବ ପଡ଼ିପାରେ ଓଡ଼ିଶାରେ। ଏଭଳି ଆଶଙ୍କା କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ସେ କହିଛନ୍ତି, ଏବେଠାରୁ କିଛି ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ଜୁନ ବେଳକୁ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ବିଭିନ୍ନ ତଥ୍ୟକୁ ଆଧାର କରି ପ୍ରଫେସର ପଶୁପାଳକ ଦର୍ଶାଇଛନ୍ତି, ସୁପର ଏଲିନୋ ପ୍ରଭାବରେ ମୌସୁମୀ ପବନ ଦୁର୍ବଳ ହେବ ସହ ଭାରତୀୟ ମହାସାଗରରେ ପ୍ରତିକୂଳ ବାୟୁର ଗତି ରହିବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଖରା ପ୍ରକୋପ ଦୀର୍ଘ ଦିନ ଧରି ରହିପାରେ। ଭୂତଳ ଜଳସ୍ତର ହ୍ରାସ ଓ ପାଣିପାଗ ସଙ୍କଟ ଦେଖାଦେଇପାରେ। Bureau report, Dinalipi live.